ଜାତୀୟରାଜପଥ ପେଟ୍ରୋଲ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟରାଜପଥ ସେରଗଡ ଟୋଲ ପ୍ଲାଜା ନିକଟରେ ଜିଲ୍ଲା ତରଫରୁ ଜାତୀୟରାଜପଥ ପେଟ୍ରୋଲ ଉଦ୍ଘାଟନ ପାଇଁ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜାତୀୟରାଜପଥ ପେଟ୍ରୋଲ ଉଦ୍ଘାଟିତ ହେବାର କାର୍ଯ୍ୟକ୍ରମ ରହିଥିଲା। ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ପରଦାରେ ସବୁଜ ପତାକା ଦେଖାଇ ସବୁଜ ସଂକେତ ଦେଇ ଅପରାହ୍ନ 5 ଘଣ୍ଟା 30 ମିନିଟ୍ ସମୟରେ ଉଦ୍ଘାଟିତ କରିଥିଲେ। ଫଳରେ ଏଥିପାଇଁ ଉଦ୍ଦିଷ୍ଟ ତିନୋଟି ଗାଡ଼ି ସଭାସ୍ଥଳରୁ ବାହାରିବାକୁ ଥିବାବେଳେ ଦୁଇଟି ଗାଡ଼ି ବାହାରିଥିଲା, କିନ୍ତୁ ଗୋଟିଏ ଗାଡ଼ି ଖରାପ ହୋଇ ଠିଆ ହୋଇଥିଲା। ଫଳରେ ବହୁ ଅଧିକାରୀମାନେ ଗାଡ଼ି ଠିକ୍ କରିବାକୁ ଲାଗି ପଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଉପଜିଲ୍ଲାପାଳ ଏ ପାଟିଲ, ଏସ୍ପି ସୁଧାଂଶୁ ଶେଖର ମିଶ୍ର, ଅତିରିକ୍ତ ଏସ୍ପି ମନୋରଞ୍ଜନ ସାମଲ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ଭୋଗରାଇ ବିଧାୟକ ଅଶ୍ୱିନ ପାତ୍ର, ଜାତୀୟରାଜପଥ ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମାଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ରହିଥିଲେ। ଶେଷରେ ଖନ୍ତପଡ଼ା ଥାନା ଅଧିକାରୀ ପରେଶ କୁମାର ରାଉତ ଧନ୍ୟବାଦ ଦେଇଥିଲେ।
ସଭା ହେଉଛି। ପାଖାପାଖି ଆମର ତିନିଟି ହାଇୱେ ପେଟ୍ରୋଲ ଭେହିକଲ୍ ଆଜି ଇନାଗୁରେସନ୍ ହେଲା। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା କୁହନ୍ତି ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ। ତ ସେଇ ବ୍ୟବସ୍ଥାକୁ ଆଧାରରେ ରଖି ହାଇୱେରେ ଯେ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ଘଟୁଛି, ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଯେଉଁ ମୃତ୍ୟୁ ଘଟୁଛି, ଯେଉଁ ଗୋଲ୍ଡେନ୍ ଆୱାର ବୋଲି ଆମେ ସମସ୍ତେ କହୁ, ସେ ଗୋଲ୍ଡେନ୍ ଆୱାର ଭିତରେ ଯେଉଁ ବ୍ୟକ୍ତିମାନେ ଆକ୍ସିଡେଣ୍ଟ ଅଛି, ତାଙ୍କୁ କିପରି ଭାବେ ପୁଲିସ କର୍ମଚାରୀମାନେ ନେଇ ନିୟରେଷ୍ଟ ହସ୍ପିଟାଲରେ ପହଞ୍ଚାଇବେ, ସେ ଦିଗରେ ଯତ୍ନବାନ ହେବେ। ଆଜି ବାଲେଶ୍ୱର ଯେଉଁ ଷ୍ଟ୍ରେଚ୍ ଅଛି, ପାଖାପାଖି 130 କିଲୋମିଟର ଷ୍ଟ୍ରେଚ୍, ଆଜି ତିନୋଟି ହାଇୱେ ପେଟ୍ରୋଲ ଭେହିକିଲ୍ ଆଜି ଇନାଗୁରେସନ୍ ହେଇଛି ଏବଂ ଏ ଦିଗରେ ଆମେ
ଆମର ବ୍ୟବସ୍ଥା କରାଯାଇଛି। ତ ଫର୍ଷ୍ଟ ଫେଜ୍ରେ ଆମର ଏଠି ତିନିଟା ଗାଡ଼ି ପେଟ୍ରୋଲ ଅଛି, ଆଉ ସେଥିରେ ସଫିସିଏଣ୍ଟ ମ୍ୟାନ୍ ପାୱାର ଦିଆହେଇଛି, 24 ଆୱାର୍ସ ସେମାନେ ହାଇୱେଟାକୁ ପେଟ୍ରୋଲ କରିବେ। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭେହିକିଲ୍ ଆଡ଼୍ ହେବାର ସ୍କୋପ୍ ଅଛି। ଗୋଟେ ଭେହିକିଲ୍ 30 କିଲୋମିଟର ଆପ୍ରୋକ୍ସିମେଟଲି ରେଞ୍ଜ ଦିଆହେଇଛି, ଆଉ ସେଥିରେ ଗୋଟେ ଏସ୍ ପି, ଜଣେ SP ଆଉ ଜଣେ home guard any point of time ସେମାନେ ଆଭେଲେବୁଲ୍ ରହିବେ। ସେମାନେ ଯଦି ଆକ୍ସିଡେଣ୍ଟ ହେଉଛି ହାଇୱେ ଉପରେ, ସେ ହାଇୱେ।
ମଧ୍ୟ ସଂଯୋଗ କରାଯାଇଛି, ଯେଭଳି ଭାବରେ ସେମାନେ ସୁରୁଖୁରୁରେ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।